ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରଙ୍ଗ ସଙ୍ଗମର ରାଜ୍ୟସ୍ତରୀୟ 5 ଦିନିଆ ନାଟକ ଉତ୍ସବ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଲୋକକଥା ଲୋକଙ୍କ ପାଖରେ ପହଞ୍ଚାଇବା, ଓଡ଼ିଆ ମଞ୍ଚ ନାଟକର ପ୍ରଚାର ପ୍ରସାର କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ନାଟକ ଏକାଡେମୀରେ ରାଜ୍ୟର ବିଭିନ୍ନ ଜିଲ୍ଲାର 5ଟି ନାଟକ ଦଳ ସେମାନଙ୍କର ନାଟକ ପରିବେଷଣ କରୁଛନ୍ତି। ତେବେ ବୁଧବାର ଦିନ ନାଟକ_କୁଆଁରୀ ମଞ୍ଚସ୍ଥ ହୋଇଛି। ଏହାକୁ ଡକ୍ଟର ପୁରୁଷୋତ୍ତମ ମିଶ୍ର ରଚନା ଓ ନିର୍ଦ୍ଦେଶନା ଦେଇଥିବା ବେଳେ ସୁବର୍ଣ୍ଣପୁର ଟ୍ରେଣ୍ଡିଂ ଏକାଡେମୀ କଳାକାରମାନଙ୍କ ଦ୍ୱାରା ନାଟକଟି ପରିବେଶ ହୋଇଛି।
ଆକ୍ଚୁଆଲି କୁଆଁରୀ ତ ସବୁବେଳେ କୁଆଁରୀ ଏକା। ତ ଆମର କୁଆଁରୀ ନାଟକଟା ବେଶୀ କରି ସୋନପୁରର ଗୋଟେ ବହୁତ ବଢ଼ିଆ ହିଷ୍ଟ୍ରି ଉପରେ ଅଛି। ସେନ ସୋନପୁର ସମସ୍ତେ ଜାଣିଥିବେ, ଗୋଟେ ଦେବୀ ପୀଠ ଏ, ଯନ୍ତ୍ର ମନ୍ତ୍ର ତନ୍ତ୍ରର ଜାଗା ହଉଛେ ସୋନପୁର। ତ ଗୋଟେ ବଢ଼ିଆ ସୁନ୍ଦର ଷ୍ଟୋରିକେ ନେଇକରି କୁଆଁରୀ ହେଇଛେ, ସୁନ୍ଦର ଇତିହାସଟେ ଅଛେ ସେ ଭିତରେ।
ଦେଖନ୍ତୁ, ଆମର ଯେଉଁ ପ୍ରାଚୀନ କାଳରେ ଯେଉଁ ସଂସ୍କୃତି, ପରମ୍ପରା, କୁଳାଚାର ଗୁଡ଼ିକ ଥିଲା, ସେ ଧୀରେ ଧୀରେ ଉଭାଇ ଯାଉଛି। ଏବଂ ଆମ ଓଡ଼ିଶା ବିଶେଷ କରି ଏଇଟା ହେଉଛି ଆଦିବାସୀମାନଙ୍କର ଭୂମି। ଆଦିବାସୀମାନେ ପ୍ରାଚୀନ କାଳରୁ ଏମାନେ, ୟାକୁ କୁହାଯାଏ ଖୁଣ୍ଟ ପ୍ରଜା ବୋଲିକି କୁହାଯାଏ। ଖୁଣ୍ଟ ପ୍ରଜା ପ୍ରାଚୀନ କାଳରୁ ଥିଲେ, କୌଣସି କାରଣରୁ ସେମାନେ ବିତାଡ଼ିତ ହେଇଛନ୍ତି। ଯେଉଁମାନେ ରହିଯାଇଛନ୍ତି ତାଙ୍କର କୁଳାଚାର, ତାଙ୍କର ନୀତି ରିବାଜ ସବୁ ଧରିକି ଏବେ ବି।